Jungle. Audio Jungle.
ଆସୁଛି ବାତ୍ୟା ରେମାଲ, 26ରେ ଛୁଇଁବ ସ୍ଥଳଭାଗ। ଉତ୍ତର ଓଡ଼ିଶାରେ 80 କିମି ବେଗରେ ବହିବ ପବନ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ଅପରାହ୍ନ ସୁଦ୍ଧା ଘଣ୍ଟା ପ୍ରତି 20 କିମି ବେଗରେ ଗତି କରୁଥିବା ଏହି ଅବପାତ ବାଂଲାଦେଶର ଖେପୁପରାଠାରୁ 730 ଓ ପଶ୍ଚିମବଙ୍ଗର କାନିଂଠାରୁ 750 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଉତ୍ତର ପୂର୍ବ ଦିଗରେ ଗତି କରିବା ସହ 25 ତାରିଖ ମଧ୍ୟାହ୍ନ ସୁଦ୍ଧା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହି ସମୟରେ ପବନର ବେଗ 60ରୁ 70 କିମି ଏବଂ ସ୍ଥଳ ବିଶେଷରେ 80 କିମି ଛୁଇଁପାରେ। ସେହିଦିନ ରାତି ବେଳକୁ ଏହା ବଙ୍ଗୋପସାଗରରେ ଭୀଷଣ ବାତ୍ୟାରେ ପରିଣତ ହେବ। ସେତେବେଳକୁ ପବନର ଘଣ୍ଟା ପ୍ରତି ବେଗ 100 କିମି ଅତିକ୍ରମ କରିଥିବ। ପରେ ଉତ୍ତର ଦିଗରେ ଗତି କରି 26 ତାରିଖ ମଧ୍ୟରାତିରେ ଭୀଷଣ ବାତ୍ୟା ରୂପରେ ବାଂଲାଦେଶ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳର ସାଗର ଦ୍ୱୀପ ଓ ଖେପୁପରା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳକୁ ପବନର ବେଗ 110ରୁ 120 କିମି ରହିଥିବ। ମଝିରେ ମଝିରେ ପବନର ବେଗ 135 କିମି ଛୁଇଁବାର ସମ୍ଭାବନା ରହିଛି। 27 ତାରିଖ ସନ୍ଧ୍ୟା ବେଳକୁ ପବନ ବେଗ ହ୍ରାସ ପାଇବା ସହ ବାତ୍ୟା ରୂପ ନେବ। 28 ତାରିଖ ସକାଳ ବେଳକୁ ଅବପାତରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଭୀଷଣ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ। ତେବେ ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ 25 ତାରିଖ ସନ୍ଧ୍ୟାଠାରୁ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ଓ ବେଳେବେଳେ ଏହା 60 କିମି ଛୁଇଁପାରେ। ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇ 26 ତାରିଖ ସକାଳଠାରୁ 27 ତାରିଖ ସକାଳ ମଧ୍ୟରେ ଘଣ୍ଟା ପ୍ରତି ବେଗ 80 କିମି ବେଗରେ ପବନ ବହିବ। ଏହା ପ୍ରଭାବରେ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ସାଗର ଅଶାନ୍ତ ରହିବ। ଏହାର ପ୍ରଭାବରେ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗର ଅଶାନ୍ତ ରହିବ। 25 ଓ 26 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଓ 26 ଓ 27 ତାରିଖ ସକାଳ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଧିକରୁ ଅଧିକ ଅଶାନ୍ତ ହେବ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟାର ପ୍ରଭାବରେ 25 ଓ 26 ତାରିଖରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା 7ରୁ 20 ସେମି ହୋଇପାରେ। 26 ତାରିଖ ସକାଳଠାରୁ 27 ତାରିଖ ସକାଳ ମଧ୍ୟରେ ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 12 ସେମି ଏବଂ କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେମି ହେବାର ସମ୍ଭାବନା ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ବାତ୍ୟା ଉପରେ ନଜର ରଖିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ ଓ କୌଣସି ପ୍ରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ, ପୂର୍ବାନୁମାନ ଅନୁଯାୟୀ ଶନିବାର ସକାଳ ବାତ୍ୟା ଓ ରବିବାର ଭୀଷଣ ବାତ୍ୟା ରୂପ ନେବ। 25 ତାରିଖରେ ନିର୍ବାଚନ ହେବାକୁ ଥିବା ଅଞ୍ଚଳଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପରବେଳା ପୁରୀରେ ସାମାନ୍ୟ ବର୍ଷା ହୋଇପାରେ। 26 ତାରିଖରେ ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇପାରେ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ସଂଲଗ୍ନ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ପବନ ବହିବ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଦେଇ ଥାଇଲାଣ୍ଡ ପୂର୍ବକୁ ଯାଉଥିଲା। ଶୁକ୍ରବାରଠାରୁ ଏହା ଉତ୍ତର ଆଡ଼କୁ ଯାଉଛି ଏବଂ ବଙ୍ଗୋପସାଗରକୁ ପୂର୍ବ ପବନ ମଧ୍ୟ ଆସୁଛି। ଫଳରେ ମୌସୁମୀର ବଙ୍ଗୋପସାଗରୀୟ ଶାଖା ଦୁର୍ବଳ ହେବ ଏବଂ ରାଜ୍ୟକୁ ମୌସୁମୀ ପ୍ରବେଶର ବିଳମ୍ବ ହେବ। ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଜାରି ରହିଥିବା ଗରମ ବଜାୟ ରହିବ। 28 ତାରିଖଠାରୁ ସାରା ରାଜ୍ୟରେ ତାପମାତ୍ରା ପୁଣି ଥରେ ବଢ଼ିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ତାପମାତ୍ରା 44 ଡିଗ୍ରୀରୁ ଅଧିକ ରହିବାକୁ ଥିବା ବେଳେ ଭୁବନେଶ୍ୱରରେ 42 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ତାପମାତ୍ରା 44 ଡିଗ୍ରୀରୁ ଅଧିକ ରହିବାକୁ ଥିବାବେଳେ ଭୁବନେଶ୍ୱରରେ 42 ଡିଗ୍ରୀ ଛୁଇଁପାରେ। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବଲାଙ୍ଗୀରରେ ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଟିଟିଲାଗଡ଼ରେ 41, ବୌଦ୍ଧରେ 40.5 ଓ ସୋନପୁରରେ 40.5 ଓ ନୂଆପଡ଼ାରେ 40.4 ଡିଗ୍ରୀ ରହିଥିଲା। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା 37ରୁ 40 ଡିଗ୍ରୀ ମଧ୍ୟରେ ରହିଛି। Bureau report, Ramesh TV. ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।